ଗାୟତ୍ରୀ ମହାଯଜ୍ଞ ରେ ଯୋଗଦାନ କଲେ ପାଲଲହଡାର ଯୁବ ବିଧାୟକ। ଅନୁଗୁଳ ଜିଲ୍ଲା ପାଲଲହଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଲଲହଡା ଗାୟତ୍ରୀ ପରିବାରର ସଭାପତି ନେତ୍ରାନନ୍ଦ ମହାକୁଳଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଷ୍ଟାଡିୟମ ପରିସରରେ 24 କୁଣ୍ଡୀୟ ରାଜ୍ୟସ୍ତରୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱର କଲ୍ୟାଣ ନିମନ୍ତେ ହରିଦ୍ୱାର ଶାନ୍ତିକୁଣ୍ଡର ନିର୍ଦ୍ଦେଶକ୍ରମେ ଏହି ଉତ୍ସବକୁ ପାଳନ କରାଯାଇଛି। ଉକ୍ତ ଆଧ୍ୟାତ୍ମିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଲଲହଡା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ମୁକେଶ କୁମାର ପାଳ ଯୋଗଦାନ କରି ଯଜ୍ଞର ଧ୍ୱଜାକୁ ଉତ୍ତୋଳନ କରିବା ସହିତ ଜନସାଧାରଣଙ୍କ କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଥିଲେ। ଏହି ଆନନ୍ଦମୟ ଉତ୍ସବରେ 1000ରୁ ଉର୍ଦ୍ଧ୍ୱ ମହିଳା ଶ୍ରଦ୍ଧାଳୁ ବିରାଟ ଶୋଭାଯାତ୍ରା କରି ପାଲଲହଡା ଶିବ ମନ୍ଦିର ନିକଟରେ ଥିବା ମାଙ୍କଡ଼ା ନଦୀ କୂଳରେ ପୂଜାର୍ଚ୍ଚନା କରି କଳସରେ ଜଳ ଆଣି ଯଜ୍ଞସ୍ଥଳୀରେ ପହଞ୍ଚି ବୈଦିକ ରୀତି ଅନୁଯାୟୀ ପୂଜା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଆସନ୍ତା 1 ତାରିଖରେ ଯଜ୍ଞ ପୂର୍ଣ୍ଣାହୁତି କରାଯିବ ଏବଂ ଏହି ଉତ୍ସବ ଅବସରରେ ଗାୟତ୍ରୀ ତତ୍ତ୍ୱଜ୍ଞାନ, ପୁରାଣ ଆଲୋଚନା, ସାମୂହିକ ପ୍ରାଣାୟାମ, ସୂର୍ଯ୍ୟ ଧ୍ୟାନ, ଗରିବ ଯୁବକ ଯୁବତୀଙ୍କ ବିବାହ, ମନ୍ତ୍ର ଜପ ଓ ପ୍ରବଚନ ଆଦି କାର୍ଯ୍ୟକ୍ରମ କରାଯିବ ବୋଲି ବ୍ୟବସ୍ଥା କରାଯାଇଛି। ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ଧନୁର୍ଜୟ ସାହୁ, ଅନୁଗୁଳ ଜିଲ୍ଲା ସଂଯୋଜକ ମାଗୁଣୀ ସାହୁ, ସହ ସଂଯୋଜକ ଅରୁଣ ଆଚାର୍ଯ୍ୟଙ୍କ ସମେତ ରାଜ୍ୟ ଏବଂ ହରିଦ୍ୱାର ଗାୟତ୍ରୀ ପରିବାରର ବହୁ ସଦସ୍ୟ ଉପସ୍ଥିତ ରହି ଉତ୍ସବରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।